ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣ ସମସ୍ତଙ୍କୁ ଆମ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ପୁଣି ଥରେ ଆସନ୍ତୁ, ଆଜି ଦିନର ସମସ୍ତ ବଡ଼ ବଡ଼ ଖବର, ବ୍ରେକିଂ ନ୍ୟୁଜ୍, ହେଡ଼ଲାଇନ୍ସ ନ୍ୟୁଜ୍ ଜାଣିନେବା। ପ୍ରତି ଗାଁର 5 କିମି ବ୍ୟବଧାନରେ ଖୋଲିବ ବ୍ୟାଙ୍କ। ଅର୍ଥ ମନ୍ତ୍ରାଳୟର ନୂଆ ନିର୍ଦ୍ଦେଶନାମା, ଲକ୍ଷ ଲକ୍ଷ ଗରିବଙ୍କୁ ମିଳିବ ଫାଇଦା। କଲବଲ କରିବ ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ। ଜାଣିବା ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ। ଫେବୃଆରୀ ମାସରେ 10 ଦିନ ବନ୍ଦ ରହିବ ବ୍ୟାଙ୍କ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବ୍ୟାଙ୍କରେ କୌଣସି କାମ ଅଛି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଣିକି ଓଡ଼ିଆ, ହିନ୍ଦୀ, ଇଂରାଜୀ ଏବଂ ତେଲୁଗୁ ଭାଷାରେ ଗ୍ରାହକ ପାଇବେ ବ୍ୟାଙ୍କିଂ ସେବା। ଗୋଟିଏ କ୍ଲିକ୍ରେ ମିଳିବ ଲୋନ୍। ଜାଣିବା ସମ୍ପୂର୍ଣ୍ଣ ଖବର ଆଉ କିଛି ମିନିଟ୍ ମାଧ୍ୟମରେ। ରାଜ୍ୟ କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି, ବାଜିଲା ଗ୍ରାଣ୍ଟ ଇନ୍ ଏଡ୍, ଲାଭବାନ ହେବେ ଅନୁଦାନ ପ୍ରାପ୍ତ ବେସରକାରୀ କଲେଜ କର୍ମଚାରୀ। ଜାଣିବା ସମ୍ପୂର୍ଣ୍ଣ ଖବର ଆଉ କିଛି ମିନିଟ୍ ମାଧ୍ୟମରେ। ଆଜିଠାରୁ ମେଟା ଲାଗୁ କଲା ନୂଆ ଫିଚର, ଗୋଟିଏ ସ୍ଥାନରୁ କଣ୍ଟ୍ରୋଲ ହେବ ଫେସବୁକ୍, ହ୍ୱାଟ୍ସଆପ୍ ଓ ଇନଷ୍ଟାଗ୍ରାମ। ତାହା ମଧ୍ୟ ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ତା ସହିତ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି ପାଇବେ 3000 ଟଙ୍କା, ସରକାରଙ୍କୁ ନିର୍ଦ୍ଦେଶ। 35ଟି ସାମଗ୍ରୀ ଉପରେ ବଢ଼ିବ କଷ୍ଟମ ଡ୍ୟୁଟି। ବଜେଟ୍ 2023ରେ କେନ୍ଦ୍ର ସରକାର କରିବେ ବଡ଼ ଘୋଷଣା। ତା ସହିତ ବିବାହିତ ଦମ୍ପତିଙ୍କୁ ଏହି ଯୋଜନାରେ ବର୍ଷକୁ ମିଳିବ 51,000। ତେବେ ଯଦି ଆପଣମାନେ ବି 51,000 ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଆହୁରି ଅନେକ ଖବର ରହିଛି, ଜାଣିବା ପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ନ୍ୟୁଜ୍କୁ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ କରି ଜଣାନ୍ତୁ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ପ୍ରତି ଗାଁର 5 କିମି ବ୍ୟବଧାନରେ ଖୋଲିବ ବ୍ୟାଙ୍କ, ଅର୍ଥ ମନ୍ତ୍ରାଳୟର ନୂଆ ନିର୍ଦ୍ଦେଶନାମା, ଲକ୍ଷ ଲକ୍ଷ ଗରିବଙ୍କୁ ମିଳିବ ଫାଇଦା। ଦେଶର କୃଷକଙ୍କ ଆମଦାନୀ ବୃଦ୍ଧି ପାଇଁ କ୍ରମାଗତ ଭାବେ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ତରଫରୁ ପ୍ରୟାସ କରାଯାଉଛି। ତେବେ ଏହି ଅବସରରେ ଦେଶର ନାଗରିକଙ୍କ ପାଇଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏକ ବଡ଼ ଘୋଷଣା କରିଛନ୍ତି। ପ୍ରତି ଗାଁର 5 କିଲୋମିଟରର ବ୍ୟବଧାନରେ ଅତି କମରେ ଗୋଟିଏ ବ୍ୟାଙ୍କ ଖୋଲିବାକୁ ଅର୍ଥମନ୍ତ୍ରୀ ବ୍ୟାଙ୍କମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା କିଷାନଙ୍କୁ ସହଜରେ ବ୍ୟାଙ୍କିଂ ସେବା ମିଳିପାରିବ ଓ ସେମାନଙ୍କର ଆର୍ଥିକ ସ୍ଥିତି ମଜବୁତ ହୋଇପାରିବ ବୋଲି ନିର୍ମଳା କହିଛନ୍ତି। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ନିର୍ମଳା ଯାହା କହିଛନ୍ତି ଏହା ସତ ନା ଏମିତି ହେବାର ଦରକାର ନାହିଁ? ନିହାତି କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, କଲବଲ କରିବ ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ। ବଦଳୁଛି ପାଣିପାଗ, ବିଗୁଡ଼ୁଛି ଋତୁ ଚକ୍ର। ହେମନ୍ତ, ଶରତ, ବସନ୍ତ କେବେ ଆସି ପଳାଉଛି ଅନୁଭବ କରିହେଉନି। ଏ ଭିତରେ ଗାୟବ ହେଲାଣି ଶୀତ। ଆଗକୁ କେବଳ ଅନୁଭୂତ ହେବ ଗ୍ରୀଷ୍ମ ଏବଂ ବର୍ଷା। ଏବେଠୁ ଏଭଳି କିଛି ଆକଳନ କଲେଣି ବିଶେଷଜ୍ଞମାନେ। କାହିଁକିନା ଚଳିତ ବର୍ଷ ଫେବୃଆରୀରୁ ଖରା ହେବା ନେଇ ଆକଳନ କରିଛି ମଡେଲ। ରାଜ୍ୟରେ ବଢ଼ିବାରେ ଲାଗିଛି ତାପମାତ୍ରା, କମିଛି ଶୀତ। ବର୍ତ୍ତମାନ ରାଜ୍ୟରେ ଗୁରୁଚାପ ବଳୟ ହେତୁ ଘନ କୁହୁଡ଼ି ପଡ଼ୁଥିବା ବେଳେ ପାଗ କୋହଳ ରହିଛି। ଏହିସବୁ ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ଏବଂ ମେ ମାସରେ ସର୍ବାଧିକ ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହିବ ବୋଲି ବିଭିନ୍ନ ମଡେଲ ଆକଳନରୁ ଜଣାପଡ଼ିଛି। ତେବେ ଆଜି ସର୍ବନିମ୍ନ ତାପମାତ୍ରା ଉପକୂଳରେ ପ୍ରାୟ 1 ଡିଗ୍ରୀ ବଢ଼ିବ। ପରବର୍ତ୍ତୀ 5 ଦିନ ପର୍ଯ୍ୟନ୍ତ ଏହି ଅପରିବର୍ତ୍ତିତ ରହିପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଫେବୃଆରୀ ମାସରେ 10 ଦିନ ବନ୍ଦ ରହିବ ବ୍ୟାଙ୍କ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପ୍ରତି ମାସର ବ୍ୟାଙ୍କ ପାଇଁ ଛୁଟିର ଦିନର ତାଲିକା ପ୍ରକାଶ କରିଥାନ୍ତି, ଯାହା ବ୍ୟାଙ୍କ ବନ୍ଦ ହେବାର ସମସ୍ତ ଦିନ ବିଷୟରେ ଗ୍ରାହକଙ୍କୁ ସୂଚନା ମିଳିଥାଏ। ଫେବୃଆରୀ ମାସରେ ବିଭିନ୍ନ ଜାତୀୟ ଏବଂ ଆଞ୍ଚଳିକ ପର୍ବ ଯୋଗୁଁ ବ୍ୟାଙ୍କ କାର୍ଯ୍ୟକ୍ଷମ ନ ହେବା ବେଳେ ସମସ୍ତ ଦିନ ଏବଂ ଘଟଣା ଯାଞ୍ଚ କରି ନିଅନ୍ତୁ। ଫେବୃଆରୀ ମାସ ପାଇଁ ଆରବିଆଇ ବ୍ୟାଙ୍କ ଛୁଟି ଦିନର ସମ୍ପୂର୍ଣ୍ଣ ତାଲିକା ପ୍ରକାଶ କରିଛି। 30 ଦିନରୁ କମ୍ ଥିବା ଏହି ମାସରେ କିଛି ଦିନ ଛୁଟି ମଧ୍ୟ ଅଛି। ଦ୍ୱିତୀୟ ତଥା ଚତୁର୍ଥ ଶନିବାର ବ୍ୟତୀତ ଗୁରୁ ରବିଦାସ ଜୟନ୍ତୀ, ହଜରତ ଅଲିଙ୍କ ଜନ୍ମ ବାର୍ଷିକା, ଭ୍ୟାଲେଣ୍ଟାଇନ୍ସ ଡେ, ମହାଶିବରାତ୍ରି ଇତ୍ୟାଦି ଭଳି ଏହି ମାସରେ କେବଳ କିଛି ସାଧାରଣ ଛୁଟି ଦିନ ରହିଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ବ୍ୟାଙ୍କକୁ ଯାଉଛନ୍ତି, ତାହେଲେ ନିହାତି ଛୁଟି ଦିନ ଦେଖିକି ହିଁ ବ୍ୟାଙ୍କ ଯାଆନ୍ତୁ। ପରବର୍ତ୍ତୀ ଖବର, ଗୁଜରାଟରେ ତିଆରି ହୋଇଛି 156 ଗ୍ରାମ ଓଜନର ପିଏମ୍ ମୋଦିଙ୍କ ସୁନା ମୂର୍ତ୍ତି। ଦାମ ଜାଣିଲେ ଉଡ଼ିଯିବ ହୋସ। ଦର୍ଶକ ବନ୍ଧୁ, ଗୁଜରାଟର ସୁରତ ସହରରେ ଜଣେ ସୁନା ବ୍ୟବସାୟୀ ନିକଟରେ ହୋଇଥିବା ରାଜ୍ୟ ବିଧାନସଭା ନିର୍ବାଚନରେ ବିଜେପିର ଶାନଦାର ବିଜୟର ଖୁସିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 156 ଗ୍ରାମ ଓଜନର ସୁନା ମୂର୍ତ୍ତି ତିଆରି କରିଛନ୍ତି। 20ରୁ 25 ଜଣିଆ ଏକ ଟିମ୍ ଏହି ପ୍ରତିମା ତିଆରି କରିବା ପାଇଁ 3 ମାସର କଠିନ ପରିଶ୍ରମ କରିଥିଲେ ବୋଲି ଜଣାପଡ଼ିଛି। ଏହି ମୂର୍ତ୍ତିର ମୂଲ୍ୟ ପ୍ରାୟ 11 ଲକ୍ଷ ଟଙ୍କା ରହିଥିବା ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ନିହାତି କମେଣ୍ଟ କରି ଜଣାନ୍ତୁ ଯେ ଆପଣ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି। ପରବର୍ତ୍ତୀ ଖବର, ଏଣିକି ଓଡ଼ିଆ, ହିନ୍ଦୀ, ଇଂରାଜୀ ଏବଂ ତେଲୁଗୁ ଭାଷାରେ ଗ୍ରାହକ ପାଇବେ ବ୍ୟାଙ୍କିଂ ସେବା। ଗୋଟିଏ କ୍ଲିକ୍ରେ ମିଳିଯିବ ଲୋନ।
ଏବେ ବ୍ୟାଙ୍କ ଋଣ ପାଇବା ପାଇଁ ହେବ ସହଜ। ବ୍ୟାଙ୍କକୁ ନ ଯାଇ ବି ଘରେ ବସି କେବଳ ଗୋଟିଏ କ୍ଲିକ୍ରେ ଋଣ ସେବା ମିଳିପାରିବ। ହଁ ଦର୍ଶକ ବନ୍ଧୁ, ସବୁ ପ୍ରକାରର ଗ୍ରାହକ ପାଇପାରିବେ ଏବେ ଗ୍ରାହକ ସେବା। ବ୍ୟକ୍ତିଗତ ଋଣ, ଗୃହ ଋଣ, ସମ୍ପତ୍ତି ଋଣ, କ୍ରେଡିଟ୍ କାର୍ଡ, ବ୍ୟବସାୟିକ ଋଣ, ସୁନା ଋଣ ଆଦି ସମସ୍ତ ସେବା ଗୋଟିଏ ପ୍ଲାଟଫର୍ମରେ ଉପଲବ୍ଧ ହେବ ବୋଲି ଜଣାପଡ଼ିଛି। ତେବେ ଯଦି ଆପଣମାନେ ବି ଋଣ ନେବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି କମେଣ୍ଟ କରି ଜଣାନ୍ତୁ ଯେ ଆପଣ କେତେ ଲକ୍ଷ ଟଙ୍କାର ଋଣ ନେବା ପାଇଁ ଚାହୁଁଛନ୍ତି। ପରବର୍ତ୍ତୀ ଖବର, ରଥଯାତ୍ରା ପାଇଁ ଆରମ୍ଭ ହେଲା ପ୍ରସ୍ତୁତି। ପୁରୀକୁ ଗଲା ପ୍ରଥମ ପର୍ଯ୍ୟାୟ ରଥ କାଠ। ଦର୍ଶକ ବନ୍ଧୁ, ଆଉ କିଛି ଦିନ ପରେ ଆରମ୍ଭ ହେବ ବିଶ୍ୱର ସବୁଠାରୁ ବଡ଼ ଯାତ୍ରା ରଥଯାତ୍ରା, ଯେଉଁଥିପାଇଁ ଚଳଚଞ୍ଚଳ ହୋଇଛି ଶ୍ରୀକ୍ଷେତ୍ର। ଆଜି ରଥଯାତ୍ରା ପାଇଁ ପ୍ରଥମ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ପ୍ରଥମ ପର୍ଯ୍ୟାୟ ରଥ କାଠ ପୁରୀକୁ ଯାଇଛି। ତେବେ ଏହି ରଥ କାଠକୁ ମହାବୀର ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ଶ୍ରୀମନ୍ଦିରକୁ ପଠାଯାଇଥିବା ଜଣାପଡ଼ିଛି। ତେବେ ମିଳିଥିବା ସୂଚନା ଅନୁଯାୟୀ, ରଥଯାତ୍ରା ପାଇଁ ଆଜି ତିନିଟି ଗାଡ଼ିରେ ରଥ କାଠ ପଠାଯାଇଛି। ଦର୍ଶକ ବନ୍ଧୁ, ଯେଉଁଥିରେ 104 ଖଣ୍ଡ କାଠ ଥିବା ଜଣାପଡ଼ିଛି। ତେବେ ସେଥିମଧ୍ୟରୁ ଅସନ କାଠ 71 ଖଣ୍ଡ, ଧଉରା କାଠ 33 ଖଣ୍ଡ ରହିଛି। ତେବେ ଏପରି ପର୍ଯ୍ୟାୟକ୍ରମେ ପୁରୀକୁ ରଥ କାଠ ଆସିବ ବୋଲି ସୂଚନା ରହିଛି। ତେବେ ଏହାପରେ ଶ୍ରୀ ପଞ୍ଚମୀ ଦିନ ବିଧି ପୂର୍ବକ ତିନି ରଥର ରଥ କାଠ ଅନୁକୂଳ ପୂଜା କରାଯିବ। ଏହି ଦିନ ତିନିଟି 12 ଫୁଟିଆ ଧଉରା କାଠକୁ ପୂଜା କରାଯିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଟ୍ରେନରେ ବଦଳିଗଲା ଏହି ନିୟମ, ଚେକ୍ କରନ୍ତୁ ନୂଆ ଗାଇଡଲାଇନ୍। ରେଲୱେ ନିୟମରେ ଯାତ୍ରୀମାନଙ୍କୁ ନେଇ କିଛି ନା କିଛି ନୂଆ ନିୟମ ଜାରି କରାଯାଉଛି। ତେବେ ବର୍ତ୍ତମାନ ଟ୍ରେନ୍ ଗାଇଡଲାଇନ୍ ଅନୁସାରେ ଏକ ନୂତନ ନିୟମ ଜାରି କରାଯାଇଛି। ତେଣୁ ଯେତେବେଳେ ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି, କୌଣସି ଭୁଲ କରନ୍ତୁ ନାହିଁ। ଏକ ଛୋଟ ଭୁଲ ମଧ୍ୟ ଆପଣଙ୍କୁ ବଡ଼ ଅସୁବିଧାରେ ପକାଇପାରେ। ବାସ୍ତବରେ ଯାତ୍ରୀମାନଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଭାରତୀୟ ରେଳ ନିୟମରେ ଏକ ବଡ଼ ପରିବର୍ତ୍ତନ କରିଛି। ଏହି ଜିନିଷ ସାଧାରଣତଃ ଟ୍ରେନରେ ଯାତ୍ରା କରୁଥିବା ସମସ୍ତ ଯାତ୍ରୀ ଏହାକୁ ଜାଣିବା ନିହାତି ଆବଶ୍ୟକ। ରେଳବାଇ ନୂତନ ନିୟମ ଅନୁଯାୟୀ ବର୍ତ୍ତମାନ ଆପଣଙ୍କର ସିଟ୍, କମ୍ପାର୍ଟମେଣ୍ଟ କିମ୍ବା କୋଚ୍ରେ କୌଣସି ଯାତ୍ରୀ ମୋବାଇଲରେ ଉଚ୍ଚ ସ୍ୱରରେ କଥାବାର୍ତ୍ତା କରିପାରିବେ ନାହିଁ କିମ୍ବା ଉଚ୍ଚ ସ୍ୱରରେ ଗୀତ ଶୁଣିବେ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟ କ୍ୟାବିନେଟର ବଡ଼ ନିଷ୍ପତ୍ତି, ବଢ଼ିଲା ଗ୍ରାଣ୍ଟ ଇନ୍ ଏଡ୍, ଲାଭବାନ ହେବେ ଅନୁଦାନ ପ୍ରାପ୍ତ ବେସରକାରୀ କଲେଜ କର୍ମଚାରୀ। ଦର୍ଶକ ବନ୍ଧୁ, ଗତକାଲି ରାଜ୍ୟ କ୍ୟାବିନେଟର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏହି ବୈଠକରେ 12ଟି ପ୍ରସ୍ତାବକୁ କ୍ୟାବିନେଟ ମଞ୍ଜୁରୀ ମିଳିଛି। ରାଜ୍ୟର ଅନୁଦାନ ପ୍ରାପ୍ତ ବେସରକାରୀ କଲେଜ କର୍ମଚାରୀଙ୍କର ଗ୍ରାଣ୍ଟ ଇନ୍ ଏଡ୍ ବୃଦ୍ଧି କରାଯାଇଛି। ଏହି ନିଷ୍ପତ୍ତି ପିଛିଲା ଭାବେ ଗତ ବର୍ଷ 2022 ବର୍ଷ ଜାନୁଆରୀ ମାସ 1ରୁ ଲାଗୁ ହେବ ବୋଲି ଜଣାପଡ଼ିଛି। ତେବେ ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ଫଳରେ ଦୀର୍ଘ ବର୍ଷରୁ ଅପେକ୍ଷା କରି ରହିଥିବା ଅନେକ କର୍ମଚାରୀ ବେନିଫିଟ୍ ପାଇବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜିଠାରୁ ମେଟା ଲାଗୁ କଲା ନୂଆ ଫିଚର, ଗୋଟିଏ ସ୍ଥାନରୁ କଣ୍ଟ୍ରୋଲ ହେବ ଫେସବୁକ୍, ହ୍ୱାଟ୍ସଆପ୍ ଓ ଇନଷ୍ଟାଗ୍ରାମ। ଦର୍ଶକ ବନ୍ଧୁ, ବିଶ୍ୱର ସର୍ବବୃହତ ସୋସିଆଲ ମିଡିଆ ପ୍ଲାଟଫର୍ମ ମେଟା ୟୁଜର୍ସଙ୍କ ପାଇଁ ଏକ ନୂଆ ଫିଚର ଆଣିଛି। ଏହାଦ୍ୱାରା ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ ଓ ମେସେଞ୍ଜରଙ୍କୁ ଗୋଟିଏ ସ୍ଥାନରୁ କଣ୍ଟ୍ରୋଲ କରିବାର ବିକଳ୍ପ ୟୁଜର୍ସଙ୍କୁ ଦିଆଯାଇଛି। ୟୁଜର୍ସଙ୍କୁ ମେଟାର ଏକାଧିକ ଆକାଉଣ୍ଟରୁ ଇଣ୍ଟରଲିଙ୍କ କରିବାର ସୁଯୋଗ ମିଳିବ। ଆଜିଠାରୁ ୟୁଜର୍ସଙ୍କ ପାଇଁ ନୂଆ ଅପଗ୍ରେଡ୍ ଲାଗୁ ହୋଇଛି ବୋଲି ଜଣାପଡ଼ିଛି। ତେବେ କମ୍ପାନୀ ପକ୍ଷରୁ ଏହି ବଡ଼ ପଦକ୍ଷେପ ନିଆଯିବା ପରେ ଖୁବ୍ ଶୀଘ୍ର ଏହାର ଫାଇଦା ୟୁଜର୍ସଙ୍କୁ ମିଳିବ ବୋଲି ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ଇନଷ୍ଟାଗ୍ରାମ, ଫେସବୁକ୍, ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି, ତାହେଲେ ଆପଣମାନେ କାହାକୁ ବେଶୀ ୟୁଜ୍ କରୁଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ଓଡ଼ିଆ ସମେତ 13ଟି ଭାଷାରେ ହେବ ଏସ୍ଏସ୍ସି ପରୀକ୍ଷା, କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତି ଚଳାଇଥିବା ଦେଶର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ଖବର। ଏଣିକି ଇଂରାଜୀ କି ହିନ୍ଦୀ ନୁହେଁ, 12ଟି ଆଞ୍ଚଳିକ ଭାଷାରେ ଫାଷ୍ଟ ସିଲେକ୍ସନ୍ ପରୀକ୍ଷା ଆୟୋଜିତ ହେବ। ସ୍ଥାନୀୟ ଭାଷାରେ ଏ ପରୀକ୍ଷା ଆୟୋଜିତ ହେବା ଫଳରେ ସମସ୍ତ ପ୍ରାର୍ଥୀଙ୍କୁ ସମାନ ସୁଯୋଗ ମିଳିପାରିବ ବୋଲି ଜଣାପଡ଼ିଛି। କେନ୍ଦ୍ର କର୍ମଚାରୀ, ଜନସାଧାରଣ ଅଭିଯୋଗ ଓ ପେନ୍ସନ୍ ମନ୍ତ୍ରୀ ଜିତେନ୍ଦ୍ର ସିଂ ଏହି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ନ୍ୟୁଜିଲାଣ୍ଡ ବିପକ୍ଷ ଦ୍ୱିତୀୟ ଦିନିକିଆରେ ଭାରତର ସହଜ ବିଜୟ। ଦର୍ଶକ ବନ୍ଧୁ, ଭାରତ ଆଉ ଏକ ସିରିଜର ବିଜୟ ହୋଇଛି। ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆ ସିରିଜ ହାତେଇଲା ଟିମ୍ ଇଣ୍ଡିଆ। ରାୟପୁରରେ ଭାରତ ଦମଦାର ବିଜୟ। ଦ୍ୱିତୀୟ ଦିନିକିଆରେ ନ୍ୟୁଜିଲାଣ୍ଡକୁ 8 ୱିକେଟରେ ପରାସ୍ତ କଲା ରୋହିତ ଆଣ୍ଡ କୋ। ଏହି ବିଜୟ ସହ ଭାରତୀୟ ଦଳ ତିନିଟିକିଆ ସିରିଜରେ 2.0ରେ ଆଗୁଆ ହୋଇଛି। ଦର୍ଶକ ବନ୍ଧୁ, କମ୍ ସ୍କୋର ବିଶିଷ୍ଟ ଏହି ମ୍ୟାଚ୍ ଭାରତ ଆଗରେ 109 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା ଭ୍ରମଣକାରୀ ଦଳ। ତେବେ ଭାରତ ମାତ୍ର 20 ଓଭର ଗୋଟିଏ ବଲରେ ଦୁଇଟି ୱିକେଟ୍ ହରାଇ ମ୍ୟାଚ୍ ହାତେଇ ନେଇଛି।
ରୋହିତ ଶର୍ମା 51 ରନ୍ ଓ ଶୁଭମନ ଗିଲ୍ ଅପରାଜିତ 40 ରନ୍ କରିଥିବା ବେଳେ ବିରାଟ କୋହଲି 11 ରନ୍ କରିଥିଲେ। ଇଶାନ କିଶାନ ଅପରାଜିତ ହୋଇକି 8 ରନ୍ କରିଥିଲେ। ପରବର୍ତ୍ତୀ ଖବର, ହାଇକୋର୍ଟରେ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି ମାମଲା, ଉଚିତ ପଦକ୍ଷେପ ନେବାକୁ ସରକାରଙ୍କୁ ନିର୍ଦ୍ଦେଶ। ବାର୍ଦ୍ଧକ୍ୟ ସମୟରେ ଆର୍ଥିକ ସୁବିଧା ଯୋଗାଇ ଦେବାକୁ ରାଜ୍ୟ ସରକାର ମଧୁବାବୁ ପେନ୍ସନ ଯୋଜନା ଚଳାଉଛନ୍ତି। ହେଲେ ଏଥିରେ ମିଳୁଥିବା ଆର୍ଥିକ ସହାୟତା ଲୋକଙ୍କ ସର୍ବନିମ୍ନ ଆବଶ୍ୟକତା ମେଣ୍ଟାଇ ପାରୁନାହିଁ। ତେଣୁ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି କରିବା ପାଇଁ ହାଇକୋର୍ଟରେ ଏକ ମାମଲା ହୋଇଥିଲା। ସେହି ଜନସ୍ୱାର୍ଥ ମାମଲାର ଶୁଣାଣି କରି ହାଇକୋର୍ଟ ଭତ୍ତାର ପରିମାଣ ବଢ଼ାଇବାକୁ କହିଛନ୍ତି। ସାମାଜିକ ସୁରକ୍ଷା ଓ ସଶକ୍ତିକରଣ ସଚିବଙ୍କୁ ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। 2008 ମସିହାରେ ରାଜ୍ୟ ସରକାର ବୟସ୍କ, ଦିବ୍ୟାଙ୍ଗ ଓ ବିଧବାଙ୍କ ପାଇଁ ମଧୁବାବୁ ପେନ୍ସନ ଯୋଜନା ଆରମ୍ଭ କରିଥିଲେ। ମାସିକ 500 ଟଙ୍କା 60 ବର୍ଷରୁ ଅଧିକ ଓ 80 ବର୍ଷରୁ କମ୍ ବୟସ୍କଙ୍କୁ ଦିଆଯାଉଥିଲା। ମାସିକ 700 ଟଙ୍କା 80 ବର୍ଷ ବୟସ୍କ ବ୍ୟକ୍ତି ପାଉଥିଲେ। ମାସିକ 900 ଟଙ୍କା 80 ବର୍ଷରୁ ଅଧିକ ବୟସ୍କ ଓ ଦିବ୍ୟାଙ୍ଗ ପାଉଥିଲେ। ରାଜ୍ୟର 27,80,163 ଜଣ ମଧୁବାବୁ ପେନ୍ସନ ଯୋଜନାରେ ଆର୍ଥିକ ସହାୟତା ପାଉଛନ୍ତି। ଏଥିପାଇଁ ରାଜ୍ୟ ସରକାର ବାର୍ଷିକ ବଜେଟରେ 1724 କୋଟି ଟଙ୍କାର ବ୍ୟୟବରାଦ କରୁଛନ୍ତି। ହାଇକୋର୍ଟରେ ବାର୍ଦ୍ଧକ୍ୟ ଭତ୍ତାର ପରିମାଣ ବୃଦ୍ଧି ପାଇଁ ହୋଇଥିବା ଆବେଦନରେ ଦର୍ଶାଯାଇଥିଲା ଯେ ରାଜ୍ୟ ସରକାର ଦେଉଥିବା ଆର୍ଥିକ ସହାୟତା ନିଅଣ୍ଟ ପଡୁଛି, ଏହା ସମାନତା ଅଧିକାରରୁ ଉଲ୍ଲଂଘନ କରୁଛି। ମାସକୁ 500 ଟଙ୍କାର ଆର୍ଥିକ ସହାୟତା ଗରିବଙ୍କୁ ଉପହାସ କଲା ଭଳି ହେଉଛି ବୋଲି ଆବେଦନରେ ଉଲ୍ଲେଖ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ବାର୍ଦ୍ଧକ୍ୟ ଭତ୍ତା ବଢ଼ାଇବାକୁ ଯାଉଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସେଲ୍ ଲିଭାଇ ଷ୍ଟିଲ୍ ପ୍ଲାଣ୍ଟ ପକ୍ଷରୁ ବାହାରିଲା 120ଟି ପଦବୀ। ଦର୍ଶକ ବନ୍ଧୁ, ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଏକ ବଡ଼ ଖବର। Steel Authority of India Limited Bhilai Steel Plant ତରଫରୁ 120ଟି ପଦ ପାଇଁ ବିଜ୍ଞପ୍ତି ବାହାରିଛି। ପ୍ରାର୍ଥୀଙ୍କୁ ଗ୍ରାଜୁଏଟ୍ ଓ ଟେକ୍ନିସିଆନ୍ ଆପ୍ରେଣ୍ଟାଇସ୍ ପଦରେ ନିଯୁକ୍ତି ଦିଆଯିବ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ଅଫିସିଆଲ ୱେବସାଇଟକୁ ଯାଇକି ଆବେଦନ କରିପାରିବେ। ଅନଲାଇନ୍ ଆବେଦନର ଅନ୍ତିମ ଦିବସ ହେଉଛି ଫେବୃଆରୀ ମାସ 19 ତାରିଖ। ଗ୍ରାଜୁଏଟ୍ ଆପ୍ରେଣ୍ଟାଇସ୍ ପାଇଁ 60ଟି ପଦବୀ ରହିଥିବା ବେଳେ ପ୍ରାର୍ଥୀଙ୍କର ଶିକ୍ଷାଗତ ଯୋଗ୍ୟତା ବି ଟେକ୍ ରହିଛି। ସେହିପରି ଟେକ୍ନିସିଆନ୍ ଆପ୍ରେଣ୍ଟାଇସ୍ ପଦବୀ ପାଇଁ 60ଟି ପଦବୀ ଖାଲି ରହିଥିବା ବେଳେ ଶିକ୍ଷାଗତ ଯୋଗ୍ୟତା ଡିପ୍ଲୋମା ରହିଛି। ପରବର୍ତ୍ତୀ ଖବର, 35ଟି ସାମଗ୍ରୀ ଉପରେ ବଢ଼ିବ କଷ୍ଟମ ଡ୍ୟୁଟି। ବଜେଟ୍ 2023ରେ କେନ୍ଦ୍ର ସରକାର କରିବେ ବଡ଼ ଘୋଷଣା। ଆସନ୍ତା ଫେବୃଆରୀ ମାସ 1 ତାରିଖରେ କେନ୍ଦ୍ର ସରକାର ବଜେଟ୍ ଆଗତ ହେବ। ବର୍ତ୍ତମାନ ଦେଶରେ ମହଙ୍ଗା ମାଡ଼ ଜାରି ରହିଥିବାରୁ ଜନତାଙ୍କୁ ଆଶ୍ୱସ୍ତି ଦେବା ପାଇଁ ବଜେଟରେ କିଛି ବଡ଼ ଧରଣର ଘୋଷଣା ହୋଇପାରେ। ଏଥିସହିତ ବ୍ୟବସାୟୀଙ୍କୁ ମଧ୍ୟ କେନ୍ଦ୍ର ସରକାର କିଛି ଫାଇଦା ଦେଇପାରନ୍ତି ବୋଲି ଜଣାପଡ଼ିଛି। ତେବେ 35ଟି ସାମଗ୍ରୀ ଉପରେ କଷ୍ଟମ ଡ୍ୟୁଟି ବୃଦ୍ଧି ହେବା ନେଇ ଅନୁମାନ କରାଯାଉଛି। ତେବେ ସାମଗ୍ରୀର ଦାମ ବୃଦ୍ଧି ପାଇଲେ ଦେଶରେ ଏହାର ଉତ୍ପାଦକତାକୁ ପ୍ରାଧାନ୍ୟ ମିଳିବ। ଏଥିସହ ମେକ୍ ଇନ୍ ଇଣ୍ଡିଆ ପ୍ରଡକ୍ଟସର ବିକ୍ରି କ୍ଷେତ୍ରରେ ଏହି ନିଷ୍ପତ୍ତି ଗୁରୁତ୍ୱପୂର୍ଣ୍ଣ ପ୍ରମାଣିତ ହେବ। ରିପୋର୍ଟ ମୁତାବକ, ଆମଦାନୀ ହ୍ରାସ ଓ ଘରୋଇ ଉତ୍ପାଦକତାକୁ ବୃଦ୍ଧି ପାଇଁ ସରକାର 35ଟି ସାମଗ୍ରୀ ଉପରେ କଷ୍ଟମ ଡ୍ୟୁଟି ବୃଦ୍ଧି ଘୋଷଣା କରିପାରନ୍ତି। ତେବେ ଏହି ସାମଗ୍ରୀ ଗୁଡ଼ିକ ମଧ୍ୟରେ vitamin, high gloss paper, jewellery, plastic ସାମଗ୍ରୀ, high end electronic item, private jet ଓ ହେଲିକପ୍ଟର ସାମିଲ ରହିଛି। ତେବେ ଯେଉଁ ସବୁ ସାମଗ୍ରୀର କଷ୍ଟମ ଡ୍ୟୁଟି ବଢ଼ିବ, ସେସବୁ ଲିଷ୍ଟ ବିଭିନ୍ନ ମନ୍ତ୍ରାଳୟରୁ ମଗାଯାଇଛି। ପରବର୍ତ୍ତୀ ଖବର, XBB, XBB.1.5, BA.2 vaccine ନେବା ପରେ ବି ସଂକ୍ରମିତ କରୁଛି ନୂଆ ଭାରିଆଣ୍ଟ। ଏହାର ଲକ୍ଷଣ କ'ଣ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ସାରା ଦୁନିଆରେ ଅନ୍ୟ ଭାରିଆଣ୍ଟ ତୁଳନାରେ ଏବେ କରୋନାର XBB.1.5 variant ଅଧିକ ଚିନ୍ତା ବଢ଼ାଉଛି। ଭ୍ୟାକ୍ସିନ୍ ନେବା ପରେ ବି ଲୋକଙ୍କୁ ଏହା ସଂକ୍ରମିତ କରୁଛି। ଆମେରିକାର Center for Disease Control and Prevention ମୁତାବକ, ଆମେରିକାରେ 19ରୁ 40% ମାମଲା କରୋନାର ଓମିକ୍ରନର ଏହି ଭାରିଆଣ୍ଟ କାରଣରୁ ଆସିଛି। ତେବେ ସରଳ ଭାଷାରେ କହିବାକୁ ଗଲେ, XBB ଓ XBB.1.5 ଦୁଇ ଭାରିଆଣ୍ଟ BA.2ର ରିକମ୍ବାଇନେଟ୍, ଅର୍ଥାତ୍ ଦୁଇ ଅଲଗା ଅଲଗା ଭାରିଆଣ୍ଟର ଜିନ୍ସ ମିଶି ଗୋଟିଏ ଭାଇରସ ସୃଷ୍ଟି ହୋଇଛି। ବିଶେଷଜ୍ଞଙ୍କ ମତରେ ପୁରୁଣା XBB ତୁଳନାରେ ନୂଆ ଆମେରିକୀୟ ମୂଳ ରିକମ୍ବାଇନେଟ୍ ଭାରିଆଣ୍ଟ 92% ଦ୍ରୁତ ସଂକ୍ରମଣ କରୁଛି ବୋଲି ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଆଗକୁ ଲକଡାଉନ ମଧ୍ୟ ହେବାର ସୂଚନା ରହିଛି। ତେବେ ଆପଣଙ୍କର ସହରରେ କେମିତି ସଂକ୍ରମଣ ବଢ଼ୁଛି, ନିହାତି କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ଘନ କୁହୁଡ଼ି ପାଇଁ ଓଡ଼ିଶାର 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଘନ କୁହୁଡ଼ି ନେଇ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି।
ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା 11ଟି ଜିଲ୍ଲା ମଧ୍ୟରୁ ହେଉଛି ଅନୁଗୁଳ, ଜଗତସିଂହପୁର, ଢେଙ୍କାନାଳ, ପୁରୀ, ଖୋର୍ଦ୍ଧା, କନ୍ଧମାଳ, ନୟାଗଡ଼, ଗଞ୍ଜାମ, ରାୟଗଡ଼ା, କୋରାପୁଟ ରହିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିବାହିତ ଦମ୍ପତି ଏହି ଯୋଜନାରେ ମାତ୍ର ଥରେ କରନ୍ତୁ ଆବେଦନ, ବର୍ଷକୁ ମିଳିବ 51,000 ଟଙ୍କା। ମୋଦି ସରକାର ବିବାହିତ ଲୋକଙ୍କ ପାଇଁ ପେନ୍ସନର ଏକ ଭଲ ପ୍ଲାନ୍ ଆଣିଛନ୍ତି। ଏହି ଯୋଜନା ଅନ୍ତର୍ଗତ ବିବାହିତ ଦମ୍ପତିଙ୍କୁ ବାର୍ଷିକ ମିଳିବ 51,000 ଟଙ୍କା ବୋଲି ଜଣାପଡ଼ିଛି। ଆପଣ ତ ଜାଣିଛନ୍ତି, ଆଜିକାଲି ଲୋକମାନେ ସରକାରୀ ଚାକିରିରୁ ଏଥିପାଇଁ ଭଲ ପାଆନ୍ତି, କାରଣ ଏଥିରେ ଭଲ ପେନ୍ସନ୍ ମିଳିବାର ଆଶଙ୍କା ଥାଏ। ଅନ୍ୟପଟେ ବେସରକାରୀ ଚାକିରି କରୁଥିବା ଲୋକଙ୍କ ପାଖରେ ପେନ୍ସନର ବିକଳ୍ପ ତ ଥାଏ ନାହିଁ, କିନ୍ତୁ ଘର ଚଲାଇବା ପାଇଁ ସେହି ପରିମାଣ ବହୁତ କମ୍। ଏଭଳି ପରିସ୍ଥିତିରେ ଆପଣ ମୋଦି ସରକାରଙ୍କ ଏହି ଯୋଜନାରେ ଆବେଦନ କରିବା ଉଚିତ, ଯାହାଦ୍ୱାରା ଆପଣ ବାର୍ଷିକ ସ୍ଥିର ପେନ୍ସନର ଲାଭ ଉଠାଇ ପାରିବେ। ଆପଣ ଏହି ଯୋଜନା ବିଷୟରେ ଜାଣିଥିବେ, କେବଳ ମାର୍ଚ୍ଚ 31 ପର୍ଯ୍ୟନ୍ତ, 2023 ପର୍ଯ୍ୟନ୍ତ ଆବେଦନ କରିପାରିବେ ଏହି ଯୋଜନା ମାଧ୍ୟମରେ। ଯଦି ଆପଣ ଠିକ୍ ସମୟରେ ନିବେଶ କରନ୍ତି, ତେବେ ଆପଣ ବାର୍ଷିକ 51,000 ଟଙ୍କାର ପେନ୍ସନ୍ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି 51,000 ଟଙ୍କା ନେବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି କମେଣ୍ଟ ମାଧ୍ୟମରେ କମେଣ୍ଟ କରି ଜଣାନ୍ତୁ।